ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବିନାୟକ ମେଡ଼ିସିନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଦୁ ବିଷୟରେ କଥାବାର୍ତ୍ତା କରିବା। ଭୟଙ୍କର ଯାଦୁ କେମିତି 4-5 ଦିନ ଭିତରେ ସମ୍ପୂର୍ଣ୍ଣ ଠିକ୍ ହେଇପାରିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ପୁରା ଲାଲ ଲାଲ ହେଇକି ଯେଉଁ ଯାଦୁ ଭୟଙ୍କରୁ ଅତି ଭୟଙ୍କର ଯାଦୁ, ଯେଉଁ ଖୁଜିଲେ ହେଇଯାଇଥିବ, କାଚୁ କୁଣ୍ଡିଆ ଯେଉଁ କହୁଛେ, ଭୟଙ୍କର ଯାଦୁ, ସେଇଟା ଆପଣଙ୍କୁ ମାତ୍ର 5 ଦିନ ଭିତରେ ଠିକ୍ ହେବ। ଆସନ୍ତୁ ଜାଣିବା, ଗୋଟେ ଗୋଟେ ଟପିକ୍ କହିବି। ସର୍ବପ୍ରଥମେ ମୋ ପାଖରେ ଅଛି ଏଲସିସ୍ ଲୋସନ୍। ଯଦି ଦେହରେ ଅତିରୁ ବେଶୀ ଯାଦୁ ହେଇଯାଇଥିବ, ଯଦି ଚକ୍ର ଚକ୍ର ହେଇକି ମାଳିକି ପଳେଇଥିବ, ଜଙ୍ଘ ସାଇଡ଼୍ ହଉ କିମ୍ବା ପେଣ୍ଡାରେ ହଉ କିମ୍ବା ଦେହର କୌଣସି ଅଂଶରେ ଯଦି ଯାଦୁ ମାଳି ମାଳି ପଳେଇଥିବ, ଚକା ଚକା ହେଇକି ଗୋଲ ଗୋଲ ହେଇକି, ତାହେଲେ ଏଇ ଏଲସିସ୍ ଲୋସନ୍ ସେଇଠି ସକାଳେ ରାତିରେ ଲଗେଇବେ। ଏଲସିସ୍ ଲୋସନ୍ ସକାଳେ ରାତିରେ ଲଗେଇବେ। ୟା ଦାମ ହେଉଛି 195 ଟଙ୍କା। ବଢ଼ିଆ ଲୋସନ୍ଟା, ଲୁଲିକୋନାଜୋଲ ଲୋସନ୍ 1% ମାତ୍ର। ଏଇଟା ସକାଳେ ରାତିରେ ଲଗେଇକି ସକାଳେ ସାବୁନ ଦ୍ୱାରା ଧୋଇବେ। ଆଉ ଯଦି ଛୋଟ ଛୋଟ ଯାଦୁ ହେଇଥିବ ଅଳ୍ପ ମାତ୍ରାରେ, ଅତିରୁ ବେଶୀ ହେଲେ ଏଇ ଲୋସନ୍, ମାନେ ଏଇଟା ପାଣି, ଏଇଟା ବେଶୀ ଆକାରରେ ଯେଉଁ ଯାଦୁ ହେଇଥିବ ହେଲେ ଏଇଟା ଲଗାଇବା ପାଇଁ ସହଜ ହେବ। ଆଉ ଯଦି କମ୍ ଆକାରରେ ହେଇଛି, ଗୋଟେ କି ଯୋଡ଼େ ଜାଗାରେ ଗୋଲ ଗୋଲ ହେଇକି ଅଛି, ତାହେଲେ କ୍ରିମ୍, ଏଲସିସ୍ କ୍ରିମ୍, ଲୁଲିକୋନାଜୋଲ କ୍ରିମ୍, ଏଲସିସ୍ କ୍ରିମ୍, ଏଇ କ୍ରିମ୍ଟା ଲଗାଇବେ। ୟା ଦାମ ବେଶୀ ନୁହଁ, ଏଇଟା 95 ଟଙ୍କା ମାତ୍ର। ୟା ଦାମ 95 ଟଙ୍କା ମାତ୍ର। ଲଗେଇବେ। ସେଇଟା ଲଗେଇକି ମଧ୍ୟ ସକାଳେ ସାବୁନ ଦ୍ୱାରା ଧୋଇବେ। ଦିନକୁ ଦୁଇଥର ଲଗେଇବେ। ତାପରେ ଯଦି କୁଣ୍ଡେଇ ଲାଗୁଥିବ, ନିଶ୍ଚିତ ତ ଯାଦୁ ହେଇଛି ମାନେ କୁଣ୍ଡେଇ ଲାଗିବ। କୁଣ୍ଡେଇ ଲାଗିଲେ ଏଇଟା ଏ ଔଷଧ ସେଟ୍ରିଜିନ୍ ହାଇଡ୍ରୋକ୍ଲୋରାଇଡ଼୍। ଦେଖନ୍ତୁ, ସେଟ୍ରିଜିନ୍ ହାଇଡ୍ରୋକ୍ଲୋରାଇଡ଼୍ ଟାବଲେଟ୍ସ, ଏଇଟା ସକାଳେ ଗୋଟେ, ରାତିରେ ଗୋଟେ, ଖାଲି ପେଟରେ ଖାଇବେ। ମାନେ କୁଣ୍ଡେଇ ହେବନି। ଯାଦୁ ହେଇଥିଲେ ତ କୁଣ୍ଡେଇ ହେବ ନା, ଏଇଟା ଖାଇଲେ ଆଉ କୁଣ୍ଡେଇ ହେବନି। ମେନ୍ ଔଷଧ ରହିଲା ଯେଉଁଟାକି ମୂଳରୁ ସଫା ହେବ ଯାଦୁଟା। ଏଇଟା ସିନା ଆମେ ଔଷଧ ଉପରେ ଲଗେଇଲେ ସ୍କିନ୍ ଅଏଣ୍ଟମେଣ୍ଟ ଏଇଟା, କିନ୍ତୁ ଏଇଟା ହେଉଛି ଓରାଲି ଖାଇବାକୁ ଦିଆଯାଏ। ଇଏ ଡେଲି ଗୋଟେ ଗୋଟେ ଔଷଧ, ଖାଦ୍ୟ ପରେ ଡେଲି ଗୋଟେ ଗୋଟେ। କ୍ୟାଣ୍ଡିଡ୍ସ 200 mg ଗ୍ରାମ ଏ ଔଷଧ। କେତେ ଗ୍ରାମ ଦେଖନ୍ତୁ, କ୍ୟାଣ୍ଡିଡ୍ସ 200 ଇଟ୍ରାକୋନାଜଲ କ୍ୟାପସୁଲ୍। ଦାମ ଦେଖନ୍ତୁ, କ୍ୟାଣ୍ଡିଡ୍ସ 200 ଗ୍ରାମ, ସରି, କ୍ୟାଣ୍ଡିଡ୍ସ 200 mg। ଏଇଟା ପ୍ରତ୍ୟେକ ଦିନ ଖାଦ୍ୟ ପରେ ଗୋଟେ ଗୋଟେ ଖାଇବେ। ପୁରା 10 ଦିନ ଖାଆନ୍ତୁ, 5 ଦିନ ଭିତରେ ରେଜଲ୍ଟ ଜଣାପଡ଼ିବ। ମୁଁ ଯେଉଁ ପ୍ରୋସେସ୍ କଲି ସେଇ ପ୍ରୋସେସ୍ ଆପ୍ଲାଏ କରନ୍ତୁ, ପୁରା ଯାଦୁ ମୂଳରୁ ସଫା ହେଇପାରିବ। ଯଦି ଅଳ୍ପ ହେଇଛି ତାହେଲେ ଅଏଣ୍ଟମେଣ୍ଟ ଲଗାଇବେ ସକାଳେ ରାତି। ଯଦି ବେଶୀ ଆକାର ହେଇଛି ତାହେଲେ ଏଇ ଏଲସିସ୍ ଲୋସନକୁ ଆପ୍ଲାଏ କରିବେ। ଆଉ କୁଣ୍ଡେଇ ଲାଗୁଥିଲେ ସକାଳେ ରାତି ଖାଲି ପେଟରେ ଏ ଔଷଧ ଖାଇବେ। Thank you. ଏଇଟା କେବଳ ଆଡଲ୍ଟମାନଙ୍କ ପାଇଁ, ଏଇଟା କମ୍ ବୟସର ପିଲାଙ୍କ ପାଇଁ ନୁହଁ। କେବଳ ବୟସ୍କ ପ୍ରାପ୍ତ 18ରୁ ଅଧିକ ବୟସ ପିଲାଙ୍କ ପାଇଁ, 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ। ଏଇଟା ପେଡ଼ିଆଟ୍ରିକ୍ ଔଷଧ ନୁହଁ। ପେଡ଼ିଆଟ୍ରିକ୍ ଔଷଧ ଅନ୍ୟ ପ୍ରକାର ଟ୍ରିଟମେଣ୍ଟ କରାଯାଏ, କିନ୍ତୁ ଏଇଟା ପେଡ଼ିଆଟ୍ରିକ୍ ନୁହଁ। ଏଇଟା ବୟସ୍କ ଲୋକଙ୍କ ପାଇଁ, 18 ବର୍ଷରୁ ଉର୍ଦ୍ଧ୍ୱ। Thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆପଣମାନେ ଯେତେ ମୋତେ ଭଲ ପାଇବେ, ମୁଁ ଆପଣମାନଙ୍କୁ ଭଲ ପାଇକି ବେଶୀରୁ ବେଶୀ ଭିଡ଼ିଓ ତିଆରି କରିବି। ମୁଁ ଯେତିକି ଜ୍ଞାନ ଜାଣିଛି, ସେତିକି ଜ୍ଞାନ ଆପଣମାନଙ୍କୁ ଦେଇ ବାଣ୍ଟି ପାରିବି ଆପଣଙ୍କ ମୋ ଭିଡ଼ିଓ ମାଧ୍ୟମରେ। ରହିଲି, ନମସ୍କାର।